ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଆପଣ ତ ଜାଣିଥିବେ, ପ୍ରିୟା ଅଜିତ ଆଉ ମିଷ୍ଟର ଗଜପତିଙ୍କର ଟିକେ ଏପଟ ସେପଟ ହେଇଯାଇଛି। ଆଉ ସେ ବିଷୟରେ ମୁଁ ଟିକେ ଜାଣିବା ପାଇଁ ଗଜପତି ଭାଇଙ୍କୁ ଫୋନ୍ କରିବି, ଆଉ କ'ଣ ସେ କହୁଛନ୍ତି, ତା ଉତ୍ତର ଦେଉଛନ୍ତି, ଟିକେ ଦେଖିବା।
ହ୍ୟାଲୋ।
ଭାଇ, ନମସ୍କାର ଭାଇ।
ନମସ୍କାର, ହଁ।
ଭାଇ, ଯୋଉ ପ୍ରିୟା ଆଉ ଅଜିତ ଆପଣଙ୍କ ଭିତରେ କ'ଣ ଏମିତି ପୁଣି ହେଲା? ଆପଣଙ୍କ ତ ସବୁ ଠିକ୍ ଠାକ୍ ଥିଲା, ଏବେ ପୁଣି କ'ଣ ଏମିତି ହେଲା?
ତାର ସେମିତି କରିବାର ଉଦ୍ଦେଶ୍ୟଟା କଣ, ମୁଁ ଖୋଲା କଥା କହିଦଉଛି। ସମସ୍ତେ ଜାଣିଛନ୍ତି, ଓଡିଶା ଲୋକ ସମସ୍ତେ ଜାଣିଛନ୍ତି, କାରଣ ସେମାନେ ଗୋଟେ ସେଇଭଳିଆ ପୁଅ ଝିଅ ଯିଏକି ଓଡିଶାର ଚରିତ୍ରକୁ ଟୋଟାଲି ବଦଳେଇବା ପାଇଁ ଚାହୁଁଛନ୍ତି, ଯୋଉଟା କି ଆମ ସମାଜ ଆଉ ସଭ୍ୟତା ତାକୁ ଗ୍ରହଣ କରିବ। ଓଡିଶା ଗୋଟେ ମାନେ ଜଗନ୍ନାଥ ସଂସ୍କୃତିର ଲୋକ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ହଉଛନ୍ତି ଭାଇ ଭଉଣୀ, ଯେମିତି ସ୍ନେହ ସମ୍ପର୍କରେ ଅଛନ୍ତି, ତ ଇଏ ହଉଛି ସେଇ ଟାଇପର ଗୋଟେ ରାଜ୍ୟ।
ନାଇଁ ଭାଇ, ସିଏ କେବେ ବଦଳିବେନି। ତାଙ୍କୁ ଆହୁରି ହାର୍ଡ ଡୋଜ୍ ଦରକାର, ତେଣୁ ସେ କେବେ ସୁଧୁରିବେନି।
ହୁଏନି। ସେମାନେ ଯାହା ଚାହୁଁଛନ୍ତି ସେ ଜିନିଷ ତାଙ୍କୁ ମିଳୁନି। ତମେ କହିବ ଆମେ ଭାଇ ଭଉଣୀ, ଆଚ୍ଛା ଭାଇ ଭଉଣୀ, ତମେ ଭଲ କଣ୍ଟେଣ୍ଟ ତ କରିବ।
ଏ ଭାଇ ଭଉଣୀ ଦିଟା ଯାକ କଳଙ୍କ।
ଆଉ ଭାଇ ଭଉଣୀ କହିକି ତମେ ଯୋଉ ଭିଡିଓ କରୁଛ, କଣ ନା ଆମେ ଭାଇ ଭଉଣୀ, ଆମେ କରୁଛୁ, ଲୋକ ଦେଖିବେ, ଆମକୁ କିଛି କହିବେନି। କେମିତି କହିବେନି? ଆଁ, କହିବେନି କେମିତି? ସେ ମୁଁ ଗୋଟେ
ନାଇଁ, କହିବେନି। ଆଙ୍କୁ ଖାଲି ପୂଜା କରିବେ, ଆଙ୍କ ଭିଡ଼ିଓ ଦେଖି ଖାଲି ଭାଇରାଲ କରିବେ, ସପୋର୍ଟ କରିବେ ତ ଲୋକ କହିବେ କାହିଁକି?
ବର୍ଷକ କି ଦେଢ ବର୍ଷ ତଳେ ମୁଁ ରୋଷ୍ଟ କରିଥିଲି।